ବନ୍ଧୁଗଣ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ପ୍ରତିଦିନ ଭଳିଆ ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆସିଛି। ତ ଏଇ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କରିବି କି ଯେଉଁମାନେ ପ୍ରଥମ କରିକୁ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତିକି ବି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ମୁଁ ନେଇକି ଆସିବି, ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଏହାର ଯେଉଁ PDF ଫର୍ମଟାକୁ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ଆପଣମାନେ ସେଠିକୁ ଯାଇକି ଏଇ PDF ଫର୍ମଟାକୁ କାଢ଼ିପାରିବେ। ଆଉ ଯଦି ବି ଆପଣମାନଙ୍କୁ ଏଇ ଜବ୍ଟା ଭଲ ଲାଗିଲା, ଦେନ୍ ଆପଣମାନେ ଏଇ ଜବ୍ଟାକୁ ଆବେଦନ କରିବେ। ପ୍ରଥମେ ଆପଣମାନେ ନୋଟିଫିକେସନ୍ଟାକୁ ପଢ଼ିବେ, ଠିକ୍ ଅଛି? ତ ଚାଲନ୍ତୁ, ସମୟକୁ ଡେରି ନ କରିକି ଜବ୍ ବିଷୟରେ ଆମେ ଆହୁରି ଅଧିକ ଜାଣିନେବା। ତ ଦେଖନ୍ତୁ, ଏହାର ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ଏବଂ SISର ମିଳିତ ସହଯୋଗରେ ବେରୋଜଗାରୀ ଯୁବକମାନଙ୍କ ପାଇଁ ଏଇ ନିଯୁକ୍ତିଟା ଆପଣମାନଙ୍କ ପାଇଁ ରହୁଛି, ଠିକ୍ ଅଛି? ଏଠି ଦେଖନ୍ତୁ, କେଉଁ ପଦବୀ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପ୍ରଥମ ରହିଲା ସୁରକ୍ଷା କର୍ମୀ, ଯେଉଁଟାକି ଦଶମ ପାସ୍ କରିଥିବା ପିଲାମାନଙ୍କର 780 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି ସୁରକ୍ଷା କର୍ମୀ। ଏବଂ ସୁରକ୍ଷା ଅଧିକାରୀ, ଯେଉଁଟାକି ଗ୍ରାଜୁଏସନ୍ ପାସ୍ କରିଥିଲା ପିଲାମାନଙ୍କ ପାଇଁ 130 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ତ ଏଇ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର ବୟସ ସୀମା ଦେଖନ୍ତୁ, 21ରୁ 35 ବର୍ଷ ଲେଖା ହେଉଥିବା ଦରକାର। ଏବଂ ଯଦି ଆମେ ଉଚ୍ଚତା ଦେଖିବା, 167.5 cm ଏବଂ 170 ସେଣ୍ଟିମିଟର, ଓଜନ 56ରୁ 90 କେଜି ଭିତରେ ଥିବା ପିଲାମାନେ ହିଁ ଏଇ ଦୁଇଟା ପଦବୀକୁ ଆବେଦନଟା କରିପାରିବେ। ତେବେ ଦେଖନ୍ତୁ, ଏହାର ରେଜିଷ୍ଟ୍ରେସନ୍ ଆପଣମାନେ କେମିତି କରିବେ? ଆପଣମାନେ ସିଧାସଳଖ ଯାଇକି ଆପଣମାନେ ଅଫଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। 350 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଅଫଲାଇନ୍ ରେଜିଷ୍ଟ୍ରେସନରେ। ତ ପୋଷ୍ଟିଂ ଆଧାର ଯଦି ଆମେ ଦେଖିବା, ଦେଖନ୍ତୁ, ପୋଷ୍ଟିଂ ଆଧାରରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଦ୍ୱାରା ଅନୁମୋଦିତ କରାଯାଇଥିବା ନିମ୍ନତମ ବେତନ ଦେୟ, ଯେଉଁଟାକି ହେଲା ସୁରକ୍ଷା କର୍ମୀ ପାଇଁ 12ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କର ଦରମା ରହିବ ଏବଂ ତା ସହିତ ଆପଣଙ୍କର ଅନ୍ୟାନ୍ୟ ଭତ୍ତା ସବୁ ରହିବ। ଏବଂ ସୁରକ୍ଷା ଅଧିକାରୀ ପାଇଁ ଦେଖନ୍ତୁ, annual CTC package starting from 3,50,000। ଆପଣଙ୍କର ବାର୍ଷିକ ଆପଣମାନଙ୍କୁ ଗୋଟେ ପ୍ୟାକେଜ୍ ଦିଆଯିବ ସୁରକ୍ଷା ଅଧିକାରୀ ପାଇଁ, ମାନେ ବାର୍ଷିକ ଆପଣଙ୍କ ଦରମା ରହିଛି 3,50,000। ତ ଆପଣ ଜାଣିଲେ କି ସୁରକ୍ଷା କର୍ମୀ ଏବଂ ସୁରକ୍ଷା ଅଧିକାରୀର ଆପଣଙ୍କର ସାଲାରୀ କ'ଣ ସବୁ ରହିବ। ତ ଏଠି ଆପଣଙ୍କର ପ୍ରଶ୍ନ ଉଠୁଛି କି କେଉଁ ଜାଗାରେ ଆପଣମାନଙ୍କର ପୋଷ୍ଟିଂଟା କରାଯିବ? MCL ହେଲା, ଭୂଷଣ ହେଲା, ଟାଟା, ନାଲକୋ, IFFCO, PPL, IOCL, AIMS, SBI, NIT, Gopalpur port, ଏଇସବୁ ଜାଗାରେ ଆପଣମାନଙ୍କର ପୋଷ୍ଟିଂଟା କରାଯିବ। ଓକେ, ତ ଏବେ ଦେଖିନେବା କି ଏଇ ପୋଷ୍ଟକୁ ଆପଣମାନେ କେମିତି ହିସାବରେ ଆବେଦନ କରିବେ। ଏହାକୁ କୌଣସି ସ୍ପିଡ଼ ପୋଷ୍ଟ ବା କୌଣସି ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣ ସିଧାସଳଖ ଦେଖନ୍ତୁ, ଆପଣଙ୍କର କ୍ୟାମ୍ପସ୍ ରହୁଛି କେଉଁଠି ରହୁଛି। ଦେଖନ୍ତୁ, 26 ତାରିଖ କି 27 ତାରିଖ ଏବଂ 28 ତାରିଖ। ଦେଖନ୍ତୁ, 26, 27, 28, ତିନୋଟି ତାରିଖ ଆପଣମାନେ ଯାଇପାରିବେନି, ମୁଁ ଆପଣମାନଙ୍କୁ ଭିଡ଼ିଓ କରିପାରିଲିନି। କିନ୍ତୁ ଦେଖନ୍ତୁ, ଏଇ 29ଠୁ ଆରମ୍ଭ କରିକି 4 ତାରିଖ ଭିତରେ ଏଇ ଯେଉଁ ବ୍ଲକ୍ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଏଇସବୁ ବ୍ଲକ୍ ଗୁଡ଼ାକରେ ଆପଣମାନଙ୍କର କ୍ୟାମ୍ପସଟା ରହିବ। ଧ୍ୟାନ ଦିଅନ୍ତୁ, ଏଇସବୁ ବ୍ଲକ୍ଟା ଯେମିତିକି ଜାମଡ଼ା, ଠାକୁରମୁଣ୍ଡା, ବର୍ଷି 29 ତାରିଖ ରହିବ। ରସୁଆନ, ସରସ୍କନା, ବେତାନ୍ତି ଏଇଟା 30 ତାରିଖ ରହିବ। ତ ଓଡ଼ିଶାର ବିଭିନ୍ନ ବିଭିନ୍ନ ବ୍ଲକରେ ଆପଣମାନଙ୍କର 29 ତାରିଖ, 30 ତାରିଖ, 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖରେ ଆପଣମାନେ ଏଠି ଆପଣଙ୍କର ଗୋଟେ କ୍ୟାମ୍ପସ୍ ରହୁଛି। କ୍ୟାମ୍ପସ୍ର ସମୟଟା ଫ୍ରେଣ୍ଡ ମନେ ରଖନ୍ତୁ, ସକାଳ 10ଟାରୁ 3ଟା ଭିତରେ ଆପଣମାନଙ୍କର ଏ ବ୍ଲକ୍ ଅଫିସରେ ଆପଣମାନଙ୍କର କ୍ୟାମ୍ପସଟା ରହିବ। ତ ଏବେ ଦେଖନ୍ତୁ, କ୍ୟାମ୍ପସକୁ ଆପଣମାନେ ଯେଉଁ ପିଲାମାନେ ଯିବାକୁ ଚାହୁଁଛନ୍ତି, ସାଙ୍ଗରେ ଆପଣମାନେ କ'ଣ ଧରିକି ଯିବେ? ଦେଖନ୍ତୁ, ପ୍ରଥମ କଥା ତ ହେଲା ଆପଣଙ୍କର ଶିକ୍ଷକତା ଯୋଗ୍ୟତାର ପ୍ରମାଣପତ୍ରର ଅରିଜିନାଲ ଏବଂ ଜେରକ୍ସ। ଦେଖନ୍ତୁ, ଯେଉଁ ପିଲାମାନେ ଏଠି ଯେଉଁ ପୋଷ୍ଟ ଆବେଦନ କରିବେ ସୁରକ୍ଷା କର୍ମୀ ପାଇଁ, ତ ସେମାନେ ଦଶମର ସାର୍ଟିଫିକେଟ୍ ଏବଂ ତାର ଜେରକ୍ସ କପି ଧରିକି ଯିବେ। ଅରିଜିନାଲ ଦଶମର ଅରିଜିନାଲ ସାର୍ଟିଫିକେଟ୍ ଏବଂ ଜେରକ୍ସ କପି, ଠିକ୍ ଅଛି। ମାର୍କସିଟ୍ ଧରିବେ ଆପଣ ଅରିଜିନାଲ ଏବଂ ଜେରକ୍ସ କପି, ଠିକ୍ ଅଛି। ସୁରକ୍ଷା ଅଧିକାରୀ ମଧ୍ୟ ସେମିତି। ଦେଖନ୍ତୁ, ସୁରକ୍ଷା ଅଧିକାରୀ କ'ଣ କରିବେ? ଏମାନେ ଦଶମର ବି ଧରିକି ଯିବେ, ପ୍ଲସ୍ ଟୁର ଯଦି ଅଛି ଧରିକି ଯିବେ, ଆଉ ପ୍ଲସ୍ ଥ୍ରୀର ବି ସେମାନେ ଧରିକି ଯିବେ ଅରିଜିନାଲ ଏବଂ ଜେରକ୍ସ, ଠିକ୍ ଅଛି। ଅରିଜିନାଲ ଆପଣଙ୍କର ଭେରିଫିକେସନ୍ କାମରେ ଆସିବ ଏବଂ ଜେରକ୍ସଟା ଆପଣମାନେ ସେଠି ଦେଇକି ଆସିବେ। ଆଉ ଦେଖିବା କ'ଣ ସବୁ ଆପଣଙ୍କ ଡକୁମେଣ୍ଟ ସବୁ ରହୁଛି। ତ ପ୍ରଥମତଃ ଆପଣ ଡକୁମେଣ୍ଟ ଦେଲେ ଶିକ୍ଷକତା ଯୋଗ୍ୟତାର।
ପ୍ରମାଣପତ୍ରର ଅରିଜିନାଲ୍ ଏବଂ ଜେରକ୍ସ। ସେକେଣ୍ଡ ହେଉଛି ଆପଣଙ୍କର ଆଧାର କାର୍ଡ଼ର ଅରିଜିନାଲ୍ ଏବଂ ଜେରକ୍ସ ନେଇକି ଯିବେ ଏବଂ ପାସପୋର୍ଟ ସାଇଜ୍ ଗୋଟେ ଫଟୋ। ମୁଁ କହୁଛି, ପାସପୋର୍ଟ ସାଇଜ୍ ଫଟୋ ଆପଣ 5ଟା ଧରିକି ଯିବେ। ମନେ ରଖନ୍ତୁ, କେତେ? 5ଟା ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ଧରିକୁ ସେଟାକୁ ଯିବେ। ମନେ ରଖନ୍ତୁ ଫ୍ରେଣ୍ଡ, ଯେତେବେଳେ ବି ଆପଣମାନେ ଦେବେ ଅଲ୍ ଡକୁମେଣ୍ଟ, ସବୁ ଆପଣମାନେ ଜେରକ୍ସ ହିଁ ଅଲ୍ ଡକୁମେଣ୍ଟ ଦେବେ, କିନ୍ତୁ ଭେରିଫିକେସନ୍ କାମରେ ଆପଣମାନଙ୍କୁ ଅରିଜିନାଲ୍ ଦେବାକୁ ପଡ଼ିବ। ତ ଆଉ ଥରେ କହି ରଖୁଛି, ଡେଟ୍ଟା ମନେ ରଖନ୍ତୁ ଆପଣମାନେ, 29ଠୁ ଆରମ୍ଭ କରିକି 4 ତାରିଖ ଭିତରେ ଆପଣମାନେ ଓଡ଼ିଶାର ବିଭିନ୍ନ ବ୍ଲକକୁ ଯିବାକୁ ପଡ଼ିବ। ସକାଳ 10ଟାରୁ 3ଟା ବଜେ ମଧ୍ୟରେ ଆପଣମାନେ ଯାଆନ୍ତୁ। ଓକେ, ତ ଏଠି ମୁଁ ଆଉ ଟିକେ କିଛି କହିବି ଏ ଚାକିରି ବିଷୟରେ, ଆପଣଙ୍କର ଆଉ କ'ଣ ସବୁ ଆପଣଙ୍କର ସୁବିଧା ମିଳୁଛି। ପ୍ରଥମ କଥା ତ ହେଉଛି, ଏଇଟା ହେଉଛି ସ୍ଥାୟୀ ଚାକିରି, ଏଇଟା ପରମାନେଣ୍ଟ ଜବ୍, ଆପଣମାନଙ୍କୁ 65 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ। ତାପରେ ଦେଖନ୍ତୁ, ଆପଣଙ୍କର ବାର୍ଷିକରେ ଆପଣଙ୍କର ବେତନର ବୃଦ୍ଧି, ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯେମିତିକି 10% ବେତନ ଦେଇଥାଏ, ବଢ଼େଇଥାଏ, ଠିକ୍ ସେହିଭଳି ମଧ୍ୟ ଏଠି ଆପଣମାନଙ୍କ ପର ଇୟର୍ ଆପଣଙ୍କ 10% ଆପଣଙ୍କର ଏଇଟା ଦରମା ବଢ଼ିବ। ଏଠି ପ୍ରମୋସନର ସୁବିଧା ଅଛି, ବୋନସ୍ର ଆପଣମାନଙ୍କ ସୁବିଧା ଅଛି, ପେନ୍ସନ୍ ଯୋଜନାର ଆପଣମାନଙ୍କର ସୁବିଧା ଅଛି, ଆପଣମାନେ ଦେଖିପାରିବେ। ଗ୍ରାଚୁଇଟି ମଧ୍ୟ ରହୁଛି, ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ଆପଣଙ୍କର ରହୁଛି, ମେଡ଼ିକାଲ ସୁବିଧା ରହୁଛି, ଯେମିତିକି କର୍ମଚାରୀ ଏବଂ ତାଙ୍କ ପିଲା ମାଆକୁ ମେଡ଼ିକାଲ ସୁବିଧା ଦିଆଯିବ। ଇନ୍ସୁରାନ୍ସ ରହୁଛି, ଲୋନ୍ ଆପଣ ନେଇପାରିବେ, ପିଲାଙ୍କର ଶିକ୍ଷା ବ୍ୟବସ୍ଥା ମଧ୍ୟ ରହୁଛି, ମେସ୍ ଆବାସ ରହୁଛି, ସ୍ଥାନାନ୍ତରଣ ଭତ୍ତା ରହୁଛି। ଏସବୁ ଯେତିକି ବି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କ ବହୁତ ବଢ଼ିଆ ବଢ଼ିଆ ଫେସିଲିଟି ଗୁଡ଼ାକ ଆପଣମାନଙ୍କର ରହୁଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ଏହାକୁ ଆବେଦନଟା କରିଦିଅନ୍ତୁ। ତ କେମିତି ଆବେଦନ କରିବେ, ତା ତ ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ଏବଂ ଯଦି ଆପଣମାନେ କମ୍ପାନୀ ବିଷୟରେ ଆହୁରି ଅଧିକ ଜାଣିବାକୁ ଚାହୁଁଛନ୍ତି, କମ୍ପାନୀ ପ୍ରକୃତିରେ କ'ଣ, କେତୋଟି ଦେଶରେ କମ୍ପାନୀ ଟର୍ନ ଓଭର କରୁଛି, ଠିକ୍ ଅଛି, କେତେ ବର୍ଷର ଆପଣଙ୍କର ଚାକିରିର ଗ୍ରାଚୁଇଟି ଅଛି ଟ୍ରେନିଂ ସମୟରେ ଏବଂ କେତୋଟି କମ୍ପାନୀ ଗ୍ରୁପ୍ ଏଠି ମିଳିଛନ୍ତି, ଆପଣମାନେ ଏଇ ବିଭାଗୀୟ ସୂଚନାକୁ ଆପଣମାନେ ଆରାମସେ ପଢ଼ିପାରିବେ। ୱରିଡ୍ ହେବା କିଛି କଥା ନାହିଁ। ଏଇ ଯେଉଁ PDF ଫର୍ମଟାକୁ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ସେଠିକୁ ଯାଇକି ଆପଣମାନେ ଡାଉନଲୋଡ଼ କରିକି ଆରାମସେ ପଢ଼ିବେ। ଏବେ ଦେଖିନିଅନ୍ତୁ ବନ୍ଧୁଗଣ, ତ ଏହାର ଯୋଗାଯୋଗ ଆପଣମାନେ କେମିତି କରିବେ। ଏଇଟା ରହୁଛି ଆପଣଙ୍କର ହ୍ୱାଟ୍ସଅପ୍ ବା କଣ୍ଟାକ୍ଟ ନମ୍ବର। ଆପଣମାନେ ନମ୍ବରଟାକୁ କଲ୍ କରିପାରିବେ ବା ହ୍ୱାଟ୍ସଅପ୍ କଲ୍ କରିକି ଆପଣମାନେ ବୁଝିପାରିବେ। ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ ମଧ୍ୟ କରିପାରିବେ, ଯେଉଁଟା ରହୁଛି କି SSCIISSCIIndia.com ବା sisindia.com। ଏଇଟା ରହୁଛି ଏହାର ଅଫିସିଆଲ ୱେବସାଇଟ୍। ଆପଣମାନେ ଏଠିକୁ ଭିଜିଟ୍ ମଧ୍ୟ କରିପାରିବେ ବା ଏ ନମ୍ବରକୁ ଆପଣମାନେ ଯୋଗାଯୋଗ କରିକି ଅଲ୍ ଡିଟେଲ୍ସ ପ୍ରଥମେ ବୁଝନ୍ତୁ, ଦେନ୍ ଆପଣମାନେ ଏଇ ଚାକିରିଟାକୁ ଆବେଦନ କରିଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ମୁଁ ପ୍ରତିଦିନ ଆପଣମାନଙ୍କୁ ଏଭଳିଆ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ଦେଇଥାଏ। ସେଇଥିପାଇଁ ଦୟାପୂର୍ବକ ଆପଣମାନେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ନୋଟିସ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।